ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଓ ଆମ ପରିବେଶର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀଙ୍କ ବିଷୟରେ ପଢ଼ିବା। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରାୟ 75 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାରେ କୃଷକମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଆସିଛି। ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଖାଦ୍ୟ ଏକ ଅପରିହାର୍ଯ୍ୟ ଉପାଦାନ। ତେବେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେହି ଖାଦ୍ୟ ଆମକୁ ସେହି ରୂପରେ ମିଳିନଥାଏ। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେହି ସବୁ ଖାଦ୍ୟ ଶସ୍ୟ ମଧ୍ୟରୁ ଧାନ, ଗହମ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ଇତ୍ୟାଦି ପ୍ରଧାନ। ଭିନ୍ନ ଭିନ୍ନ ଶସ୍ୟରୁ ଭିନ୍ନ ଭିନ୍ନ ଖାଦ୍ୟ ମିଳିଥାଏ। ଆମର ଖାଦ୍ୟର ମୂଳ ଜିନିଷରୁ ଆମେ ବିଭିନ୍ନ ଉପାୟରେ ଆମର ପ୍ରୟୋଜନୀୟ ଖାଦ୍ୟ ପ୍ରସ୍ତୁତ କରିଥାଉ। ଯେପରି ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଭାତର ମୂଳ ରୂପ ହେଉଛି ଧାନ। କୃଷକ ଧାନ ଉତ୍ପାଦନ କରି ଦେଇଥାଏ। ଧାନକୁ ସେହି ରୂପରେ ଆମେ ଖାଇପାରିବା ନାହିଁ। କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ମୂଳ ପଦାର୍ଥ ଧାନରୁ ଆମେ ଚାଉଳ ବାହାର କରି ଭାତ ରୂପରେ ପ୍ରସ୍ତୁତ କରୁ। ସେହିପରି ମୂଳ ପଦାର୍ଥ ଧାନରୁ ପିଠା, ଚୁଡ଼ା, ମୁଢ଼ି, ଖଇ, କ୍ଷୀରି ଆଦି ସୁମିଷ୍ଟ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିଥାଉ। ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ ହେଉଛି ଧାନ। ଧାନ ତଳକୁ ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ ଅଟେ। ସେହିପରି ମୂଳ ପଦାର୍ଥ ଗହମକୁ ବଡ଼ ବଡ଼ ମିଲରେ ପୋଷେଇ ସେଥିରୁ ଅଟା, ମଇଦା ଓ ସୁଜି ପ୍ରସ୍ତୁତ କରାଯାଇଥାଏ। ଗହମକୁ ଖାଦ୍ୟ ଉପଯୋଗ କରି ଆମେ ଖାଇଥାଉ। ଗହମରୁ ରୁଟି, ପରଟା, ପୁରୀ, ବିସ୍କୁଟ, ଛତୁଆ, ସିମେଇ, ସୁଜି ଇତ୍ୟାଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଆମେ ତାକୁ ଖାଇଥାଉ। ବିଭିନ୍ନ ଡାଲି ଜାତୀୟ ଫସଲ ଯଥା ମୁଗ, ବିରି, ହରଡ଼, କୋଳଥ, ଚଣା, ବୁଟ ଇତ୍ୟାଦିରୁ ଡାଲି ପ୍ରସ୍ତୁତ କରି ଖାଇଥାଉ। ଡାଲିରୁ ଡାଲମା, ବିଭିନ୍ନ ପ୍ରକାରର ବରା ଓ ଚଟଣି ପ୍ରସ୍ତୁତ କରିଥାଉ। ମୂଳ ପଦାର୍ଥ ବିରିରୁ ଆମେ ବରା, ପିଠା, ଦୋସା, ବଡ଼ି, ପାମ୍ପଡ଼ ଆଦି ପ୍ରସ୍ତୁତ କରି ଖାଦ୍ୟ ଉପଯୋଗୀ କରିଥାଉ। ମୁଗରୁ ଡାଲି, ଗଜାମୁଗ, ପିଠା ପୁର, ଡାଲମା, ମିକ୍ସଚର୍ ଆଦି ପ୍ରସ୍ତୁତ କରି ତାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ, ଜଡ଼ା ଆଦିକୁ ତେଲ ବାହାର କରି ଖାଦ୍ୟ ଉପଯୋଗୀ କରିଥାଉ। ଏସବୁକୁ ଶସ୍ୟରୁ ତେଲ ବାହାରୁଥିବାରୁ ଏହାକୁ ତୈଳବୀଜ ଫସଲ କୁହାଯାଏ। ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଚିନି, ଗୁଡ଼, ଆଖୁ ରସ ବା ଦୋରୁଅ, ମିଶ୍ରି ଆଦି ପ୍ରସ୍ତୁତ କରାଯାଇଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ।
ପିଲାମାନେ, ବିଷୟଟିକୁ ଭଲ ଭାବେ ପଢ଼ିବା ଆଉ ବୁଝିବା। ଆଜି ପାଇଁ ଏତିକି ରଖିବା। ଆଗକୁ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା। ରହୁଛି, ଧନ୍ୟବାଦ।